ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ମହିଳା ପାଇବେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା। ବଣ୍ଡାଘାଟିରେ ଘରେ ଘରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଡିସେମ୍ବର 30 ତାରିଖ ସୁଦ୍ଧା ଯାଞ୍ଚ ସରିଗଲା ପରେ ଜାନୁଆରୀରେ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ବଡ଼ ସୂଚନା ଦେଉଛନ୍ତି କି ସୁଭଦ୍ରା ଟଙ୍କା କେବେ ମିଳିବ, କାରଣ ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ଟଙ୍କା ମିଳିସାରିଲାଣି। ଆଉ ଗୋଟିଏ ପର୍ଯ୍ୟାୟରେ ବଳକା ହିତାଧିକାରୀମାନଙ୍କୁ ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି। ତେଣୁ ସେ ଟଙ୍କା କେବେ ମିଳିବ, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଲାଗି ରହିଛି। ଏହାରି ଭିତରେ ସରକାରଙ୍କ ତରଫରୁ ବାରମ୍ବାର ଏ କଥା ସ୍ପଷ୍ଟ କରାଯାଉଛି କି ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଟଙ୍କା ପହଞ୍ଚି ପାରିନାହିଁ, କିଛି ତ୍ରୁଟି ରହିଛି, ସେ ତ୍ରୁଟିକୁ ସୁଧାରା ଯାଉଛି, ଯାଞ୍ଚ କରାଯାଉଛି। ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତଙ୍କର ଯାଞ୍ଚ କରାଯାଉଛି, ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ କିନ୍ତୁ କିଛି ତ୍ରୁଟି ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ଟଙ୍କା ପାଇପାରି ନାହାନ୍ତି। ତେଣୁ ସେ ତ୍ରୁଟିର ସମାଧାନ କରାଯିବା ପରେ, ଯାଞ୍ଚ ସରିବା ପରେ ଯାଇ ଚତୁର୍ଥ ପର୍ଯ୍ୟାୟର ମୋଟାମୋଟି ଟଙ୍କା ଦିଆଯିବ। ଅର୍ଥାତ୍ ଆଉ ଗୋଟିଏ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଯେଉଁମାନେ ବି ରହିଥିବେ ହିତାଧିକାରୀ, ସମସ୍ତଙ୍କ ପାଖକୁ ଟଙ୍କା ଯିବ ବୋଲି ସରକାର ନିଶ୍ଚିତ କରୁଛନ୍ତି। ତେଣୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟିଏ ସମୟସୀମା ରଖାଯାଇଛି କି ଏହି ସମୟସୀମା ଭିତରେ ଅନ୍ତତଃପକ୍ଷେ ସମସ୍ତଙ୍କର ଯାଞ୍ଚ ସମ୍ପୂର୍ଣ୍ଣ ହୋଇଯିବ। ପୁରା ଓଡ଼ିଶାରେ, ପୁରା ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବ୍ଲକରେ, ଗାଁ ଗୁଡ଼ିକରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯାଞ୍ଚ ସରିବା ପରେ, କରେକ୍ସନ ହେବା ପରେ ସେମାନଙ୍କୁ ଏକକାଳୀନ ଗୋଟେ ଲିଷ୍ଟ ଆସିବ ଏବଂ ସେ ଲିଷ୍ଟରେ ହିଁ ବଳକା ଯେଉଁମାନେ ହିତାଧିକାରୀ ରହିଛନ୍ତି ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ଦିଆଯିବ। ଏବଂ ବଡ଼ ସୂଚନା, ଯେଉଁ ତାରିଖ କହିଛନ୍ତି କି ଡିସେମ୍ବର 30 ତାରିଖ ସୁଦ୍ଧା ଯାଞ୍ଚ ସରିବ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ବା ଜାନୁଆରୀରେ ହିଁ ଇଏ ଟଙ୍କା ମିଳିବ ବୋଲି ନିର୍ଦ୍ଦିଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଉଛନ୍ତି। ଏବଂ ବଣ୍ଡାଘାଟିରେ ଯେଉଁ ମହିଳାମାନେ, ମାଲକାନଗିରି ବଣ୍ଡାଘାଟିରେ ଯେଉଁ ମହିଳାମାନେ ଏ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ, ସେମାନେ ଆପ୍ଲାଏ କରିପାରିନଥିଲେ, ଯେଉଁମାନେ ଆପ୍ଲାଏ କରିଥିଲେ ଟଙ୍କା ପାଇନଥିଲେ, ସେମାନଙ୍କର ମଧ୍ୟ ଯାଞ୍ଚ ସରୁଛି। ଯାଞ୍ଚ ପରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଭଦ୍ରା ଯେବେ ମିଳିବ ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ, ଯେହେତୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ଟିକେ ଡେରି ହେଉଛି ଭେରିଫିକେସନରେ, ଘରେ ଘରେ ଅଙ୍ଗନବାଡ଼ିର ଦିଦି, RI, କାରଣ ଜମି ପାଇଁକି ଡିସ୍ପ୍ୟୁଟ୍ ବହୁତ ଲୋକଙ୍କର ଅଛି। ତେଣୁ ଯେବେ ସରିଯିବ, 30 ତାରିଖ ଆମେ ଟାର୍ଗେଟ ରଖିଛୁ, ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରୀରେ ସୁଭଦ୍ରା।
ତ ପାଖାପାଖି ଡିସେମ୍ବର ଶେଷ ସୁଦ୍ଧା ସରକାର ଧାର୍ଯ୍ୟ କରୁଛନ୍ତି କି ଏହି ସମୟ ଭିତରେ ସବୁ ଯାଞ୍ଚ ସରିଯିବ, ଏହାପରେ ଜାନୁଆରୀରେ ହିଁ ଯେଉଁ ବଳକା ହିତାଧିକାରୀ ରହିଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ। ଏ ବାବଦରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ତ ଧରି ନିଆଯିବ କି ଡିସେମ୍ବର ଶେଷ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଯାଞ୍ଚ ସରିଯିବ ଏବଂ ଜାନୁଆରୀ ମାସରେ, ଅର୍ଥାତ୍ 2025 ଜାନୁଆରୀ ସୁଦ୍ଧା ସବୁ ହିତାଧିକାରୀ ଟଙ୍କା ପାଇଯିବେ ସୁଭଦ୍ରା ଯୋଜନାରେ? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଦୁଷ୍ମନ୍ତଙ୍କ ସହିତ, କିନ୍ତୁ ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଉଥିଲେ, ଇଏ ଯେଉଁ ଆବେଦନକାରୀ ରହିଛନ୍ତି ସୁଭଦ୍ରା ଯୋଜନାରେ, ଯେଉଁମାନେ କି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଡିସେମ୍ବର 30 ତାରିଖ ସୁଦ୍ଧା କେବେ ମିଳିବ ଏପର୍ଯ୍ୟନ୍ତ ଯେଉଁ ଶଙ୍କା ଚାଲିଥିଲା, ଯେଉଁ ଆଲୋଚନା ହେଉଥିଲା କି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଉ କେବେ ସରକାର ଦେବେ, କାରଣ ଏତେ ଦିନ ବିତି ଯାଉଛି, ଯାଞ୍ଚ ଚାଲିଛି, ସେଭଳି ନିର୍ଦ୍ଦିଷ୍ଟ ଭାବରେ ତାରିଖ କାହିଁକି ସରକାରଙ୍କ ତରଫରୁ କୁହାଯାଉ ନାହିଁ? ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଉଛନ୍ତି କି ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ତରଫରୁ ଡିସେମ୍ବର 30 ଭିତରେ, ଅର୍ଥାତ୍ ଡିସେମ୍ବର ଶେଷ ଭିତରେ ସବୁ ଯାଞ୍ଚ ସରିଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର କଟିଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଅଯୋଗ୍ୟ ଘୋଷିତ ହୋଇଛନ୍ତି, ସମସ୍ତଙ୍କର ଯାଞ୍ଚ କରାଯିବା ପରେ ଯେଉଁ ଫାଇନାଲ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଜାନୁଆରୀ ମାସରେ ସବୁ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦେଇ ଦିଆଯିବ। ଏହା ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ବଣ୍ଡାଘାଟିରେ ସୁଭଦ୍ରାର ସମୀକ୍ଷା ପରେ ଏ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖାସ କରି ଯେଉଁ ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ, ଅର୍ଥାତ୍ କଟକ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନଙ୍କୁ ମଧ୍ୟ ଏନକରେଜ କରାଯାଇଛି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି ଆପ୍ଲାଏ କରିବା ପାଇଁ। ଏଭଳି ଭାବରେ ସରକାର ତାଲିକା ପ୍ରସ୍ତୁତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଦୁଷ୍ମନ୍ତ ଆମ ସହିତ ଏ ଭିତରେ ଯୋଡ଼ି ହେଲେଣି। ଦୁଷ୍ମନ୍ତ, ତ ସରକାରଙ୍କ ତରଫରୁ ଏହା ସ୍ପଷ୍ଟ କୁହାଯାଉଛି, ଉପମୁଖ୍ୟମନ୍ତ୍ରୀ ନିଜେ ବି କହୁଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା ସବୁ ଯାଞ୍ଚ ସରିଯିବ, ଅର୍ଥାତ୍ ଜାନୁଆରୀ ମାସରେ ଗୋଟେ ଫାଇନାଲ ଲିଷ୍ଟ ଆସିବ ଯେଉଁଥିରେ ଚତୁର୍ଥ ପର୍ଯ୍ୟାୟର ସବୁ ଟଙ୍କା ହିତାଧିକାରୀମାନଙ୍କୁ ଦେଇ ଦିଆଯିବ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସମୟରେ ସୁଭଦ୍ରା ହିତାଧିକାରୀଙ୍କୁ ଗୋଟେ ଆଶ୍ୱାସନା ଦିଆଯାଇଛି ଯେ ଶେଷ ହିତାଧିକାରୀ ଯେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପଦକ୍ଷେପ ନେବେ। ମଡାଲିଟିରେ ପରିବର୍ତ୍ତନ କଥା କୁହାଯାଉ, ଯାଞ୍ଚରେ ପରିବର୍ତ୍ତନ କଥା କୁହାଯାଉ, ଓ ଯୋଉମାନେ ଯୋଗ୍ୟ ରହିଛନ୍ତି, ବିଶେଷ କରି ଯୋଉମାନେ ଯୋଗ୍ୟ କିନ୍ତୁ କୌଣସି ତ୍ରୁଟି, ପଞ୍ଜୀକରଣର ତ୍ରୁଟି ଯୋଗୁଁ ସେମାନେ ପାଇପାରୁନାହାନ୍ତି ଟଙ୍କା, ନିଶ୍ଚିତ ଭାବରେ ତାଙ୍କ ପାଇଁ ପଦକ୍ଷେପ ନିଆଯାଉଛି। ଆପଣ ଦେଖନ୍ତୁ, ଦୁଇଟି କଥା ଗତକାଲି ଆଉ ଆଜିର ଯଦି ଦେଖିବା, ତାହେଲେ ଗତକାଲି ଯେଭଳି ଭାବରେ ବଣ୍ଡା ଘାଟିରେ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିଲେ, 9,000 ପାଇସାରିଛନ୍ତି, ଆଉ 3,000 ରହିଛନ୍ତି। ସେଠି ସମସ୍ୟା ଥିଲା, ଇଣ୍ଟରନେଟର ସମସ୍ୟା ଥିଲା। ସେଠି କିଭଳି ଭାବରେ ସୁଭଦ୍ରା ଯୋଜନା ଏବଂ ଅନ୍ୟ ଯୋଜନା ପାଇପାରିବେ, ସରକାରଙ୍କ ପକ୍ଷରୁ ସେ ଦିଗରେ ପଦକ୍ଷେପ ନେଲେ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଏବଂ ତା ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ପାଖାପାଖି 80,29,000 ଯୋଉ ସୁଭଦ୍ରା ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯୋଉ କଥା କୁହାଯାଉଛି ଯେ ଅନେକ ଜାଗାରେ କିଛି ସମସ୍ୟା ରହିଛି, ପଞ୍ଜୀକରଣରେ ତ୍ରୁଟି କିଛି ରହିଛି, ତେଣୁ କିଭଳି ଭାବରେ 20 ଲକ୍ଷରୁ ଅଧିକ ମହିଳା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ, ଯୋଉ ତ୍ରୁଟି ବିଚ୍ୟୁତି ରହିଛି। ଆପଣ ଜାଣିଥିବେ ଯେ ତୃତୀୟ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଆପଣ ଜାଣିଥିବେ ଯେ 2,67,000 ମହିଳାଙ୍କର ଭିତରୁ ତୃତୀୟ ପର୍ଯ୍ୟାୟ ବେଳେ 22% ସମାଧାନ ହେଲା। ଚତୁର୍ଥ ପର୍ଯ୍ୟାୟ ବେଳକୁ ପାଖାପାଖି 85% ସମାଧାନ ହେଇଯାଇଛି, ସେମାନେ ପାଇପାରିବେ ବୋଲି ଯାହା ସୁଭଦ୍ରାକୁ ନେଇ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଏବଂ 5 ଲକ୍ଷ, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯାହାଙ୍କର ପଞ୍ଜୀକରଣରେ ତ୍ରୁଟି ଥିଲା, ଯାହାଙ୍କ ଖାତା ଦୈବାତ ମାନେ କୌଣସି ତ୍ରୁଟି ପାଇଁ କଟି ଯାଇଥିଲେ, ତାଙ୍କୁ କିଭଳି ଭାବରେ ପଞ୍ଜୀକରଣରେ ସାମିଲ କରାଯିବ।
ଦୁଷ୍ମନ୍ତ, ୟା ପରେ ଆଉ ସୁଯୋଗ ମିଳିବ ନା ନାହିଁ? କାରଣ ଡିସେମ୍ବର 30 ଯଦି ଫାଇନାଲ ଲିଷ୍ଟ ବାହାରିବ, ତାପରେ ବି ଆଉ କ'ଣ ସୁଯୋଗ ରହିବ? ଯେଉଁମାନେ ଆପ୍ଲାଏ କରିନଥିବେ ସେମାନେ ଆପ୍ଲାଏ କରିପାରିବେ ନା ଡିସେମ୍ବର 30 ହିଁ ଫାଇନାଲ ତାରିଖ, ଏ ଭିତରେ ହିଁ ଯାଞ୍ଚ ସରିବ, ତାପରେ ଟଙ୍କା ମିଳିବ?
ସୁଭଦ୍ରାକୁ ନେଇ ଆରମ୍ଭରୁ ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେଣୁ 30 ତାରିଖ ଯୋଉ ତ୍ରୁଟି ରହିଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ମହିଳାଙ୍କର ତ୍ରୁଟି ଥିଲା, ତା ସହିତ 2,67,000, ସେ ସମସ୍ୟାକୁ ସମାଧାନ କରିବେ। ଚତୁର୍ଥ ପର୍ଯ୍ୟାୟ ପାଖାପାଖି ଯାହା ଅଫ the record ଆମ ପାଖରେ ସୂଚନା ରହିଛି ବିଶେଷ ସୂତ୍ରରୁ, 1 କୋଟି 7 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି, 80,29,000 ବର୍ତ୍ତମାନ ଟଙ୍କା ପାଇସାରିଛନ୍ତି। ପାଖାପାଖି ଆହୁରି 27 ଲକ୍ଷ 28 ଲକ୍ଷ ବର୍ତ୍ତମାନ ଟଙ୍କା ପାଇବା ନେଇ ରହିଛି। ତେଣୁ ସରକାରଙ୍କ ପକ୍ଷରୁ ଯେହେତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବେ, ତେଣୁ ଚେଷ୍ଟା କରୁଛନ୍ତି ଯେ 30 ତାରିଖ ସମାଧାନ ଦିଗରେ ହୁଏତ ଯଦି ଚତୁର୍ଥ ପର୍ଯ୍ୟାୟ ଟଙ୍କା ରେ କୌଣସି ମହିଳା ରହିଗଲେ, ହୁଏତ ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କରିବେ। ଯୋଉମାନେ ଆବେଦନ କରିଥିବେ ବା ନୂଆ ବାଟରେ ଯୋଉମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ମଡାଲିଟିରେ ପରିବର୍ତ୍ତନ କରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯୋଉମାନେ ପଞ୍ଜୀକରଣ କରିଛନ୍ତି, ପଞ୍ଜୀକରଣରେ ଯାହାଙ୍କର ସଫଳ ହେଇଛି।
ନିଶ୍ଚିତ ଭାବରେ ଯୋଉମାନେ ଅଯୋଗ୍ୟ ରହିଥିଲେ କିମ୍ବା ଯୋଉମାନଙ୍କର କଟି ଯାଇଥିଲା, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଜାନୁଆରୀ ସୁଦ୍ଧା ପାଇବେ ବୋଲି ସରକାର କହୁଛନ୍ତି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରି ବଣ୍ଡାଘାଟିରେ ମହିଳାଙ୍କୁ କାହିଁକି ମିଳିନଥିଲା ସୁଭଦ୍ରା ଟଙ୍କା? କେଉଁଠି ରହିଥିଲା ତ୍ରୁଟି? ପଞ୍ଜୀକରଣ ସମୟରେ ସମସ୍ୟା ଥିଲା ନା ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ସୁଭଦ୍ରାରୁ ବଞ୍ଚିତ ହୋଇଥିଲେ ବଣ୍ଡାଘାଟିର ମହିଳାମାନେ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ମାଲକାନଗିରି ଗସ୍ତ କରି ବଣ୍ଡାଘାଟିରେ ସୁଭଦ୍ରା ସମୀକ୍ଷା କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟର ମୁଦୁଲିପଡ଼ାଠାରେ ବଣ୍ଡାଘାଟି ଅଞ୍ଚଳରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସମୀକ୍ଷାରେ ବିଧାୟକ ଚିତ୍ରକୋଣ୍ଡା ଓ ମାଲକାନଗିରି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଣ୍ଡାଘାଟିରେ ସୁଭଦ୍ରା ଯୋଜନାର ସହାୟତା ପହଞ୍ଚି ପାରୁନି ବୋଲି ନ୍ୟୁଜ୍ 18ରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। କୋରାପୁଟ ମାଲକାନଗିରି ଗସ୍ତରେ ନିଜ କଥା ଅନୁସାରେ ନିଜେ ବଣ୍ଡାଘାଟି ଯାଇ ସୁଭଦ୍ରା ଯୋଜନାର ସମୀକ୍ଷା କରିବା ସହିତ ମହିଳାମାନେ କିପରି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ସେ ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ମୋର ସୌଭାଗ୍ୟ କି ମୁଁ ମାଲକାନଗିରି ଜିଲ୍ଲାକୁ ଗୋଟେ ଦିନିଆ ଗସ୍ତରେ ଆସିଛି। ମୁଁ କହିଥିଲି ବଣ୍ଡା ହିଲ୍ସର ଯେଉଁ ମାଆମାନଙ୍କ ପାଖେ ସୁଭଦ୍ରା ଅପହଞ୍ଚ ଅଛି ବୋଲି ଚର୍ଚ୍ଚା ଚାଲୁଥିଲା ଗଣମାଧ୍ୟମରେ, ସେ ମାଆମାନଙ୍କୁ ମୁଁ ଆଖିରେ ଦେଖିବି, ମୋର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କଥା ହେଇ ବଣ୍ଡା ହିଲ୍ର ସୁଭଦ୍ରା ଇସ୍ୟୁ ସମାପ୍ତ ହେଇଛି। ପ୍ରାୟ 12,000 ମହିଳାଙ୍କୁ ଆମେ ଦେଇଛେ, 9,400ଙ୍କୁ ଦେଇସାରିଲାଣି।
2,900 ଯେଉଁମାନେ ପାଇନାହାନ୍ତି, ତାଙ୍କୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି ସମସ୍ତଙ୍କୁ ଇନକ୍ଲୁଡ଼ କରିବୁ। ବଣ୍ଡା ହିଲ୍ସରେ ଘରେ ଘରେ ସୁଭଦ୍ରା ପାଇବେ, ଇଏ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ମୁଁ ଦେଇଛି, ସେ ସେଟାକୁ ପର୍ସନାଲି ଦେଖିବେ।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।